ମଙ୍ଗଳବାର ଦିନ କ୍ରୟ ବିକ୍ରୟ ଶୁଭ ନୁହେଁ। ଦ୍ରବ୍ୟ ଯାନ କ୍ରୟ ବିକ୍ରୟ ଅତ୍ୟନ୍ତ କ୍ଷତିକାରକ ହେବା ସହ କେବେ ବି ଧାର କରଜ ନିଅନ୍ତୁ ନାହିଁ। ଗୁରୁବାର ଦିନ ଗୋରୁ ଓ ଧାନ ଚାଉଳ ବିକ୍ରୟ କଲେ ଲୋକ ଦରିଦ୍ର ହୁଏ, ଘରେ ଅଭାବ ଅନାଟନ ଦେଖାଦିଏ ଏବଂ ଋଣଭାର ମଧ୍ୟ ବୃଦ୍ଧି ପାଇଥାଏ। ରସ ପାତ୍ରରେ ଭୋଜନ କଲେ ମାନସିକ ଅସ୍ଥିରତା ଦେଖାଦିଏ, ଚିନ୍ତାଧାରା ବିଚଳିତ ହୁଏ ଏବଂ ଘରେ ଋଣ କରଜ ବୃଦ୍ଧି ପାଇଥାଏ। ଘରେ ଧଳା ପାରା ପାଳିଲେ ମାତା ଲକ୍ଷ୍ମୀ ସଦୟ ହୁଅନ୍ତି। ଆପଣଙ୍କ ଘର ଧନଧାନ୍ୟରେ ପୂର୍ଣ୍ଣ ହେବା ସହ ଋଣ କରଜରୁ ମୁକ୍ତି ମିଳିଥାଏ। ବାସ କରୁଥିବା ଗୃହରେ ଛେଳି ପାଳିଲେ ଘରେ ଅଭାବ ଅନାଟନ ଦେଖାଦିଏ, ପାରିବାରିକ ଅମଙ୍ଗଳ ହୁଏ, ଦାରିଦ୍ର୍ୟତା ବୃଦ୍ଧି ପାଇବା ସହ ଋଣଭାର ବଢ଼ିଥାଏ। ଶନିବାର ଦିନ ସୂର୍ଯ୍ୟାସ୍ତ ସମୟରେ ଗୋଟିଏ ମାଟି ଦୀପରେ ସୋରିଷ ତେଲ ରଖି ତାକୁ ଘୋଡ଼ାଇ କରି ପୋଖରୀ ବନ୍ଧରେ ପୋତିବା ଦ୍ୱାରା ଧାର କରଜରୁ ମୁକ୍ତି ମିଳିଥାଏ। ଶନିବାର ଦିନ ସକାଳୁ ନିଜ ଉଚ୍ଚତା ଯେତିକି ସେତିକି ଲମ୍ବର କଳା ସୂତାକୁ ନଡ଼ିଆରେ ଗୁଡ଼ାଇ ଠାକୁରଙ୍କ ପାଖରେ ପୂଜା କରି ନଦୀ ଜଳରେ ପ୍ରବାହିତ କରିବା ଦ୍ୱାରା ଧାର କରଜରୁ ମୁକ୍ତି ମିଳିଥାଏ। ପ୍ରତ୍ୟେକ ବୁଧବାର ସକାଳୁ ଖାଲି ପେଟରେ ଗାଈକୁ ଘାସ ଖାଇବାକୁ ଦେବା ଦ୍ୱାରା ଋଣ ଏବଂ ଧାର କରଜରୁ ମୁକ୍ତି ମିଳିଥାଏ। 5ଟି ଲାଲ ଗୋଲାପ ଫୁଲକୁ ଆଣି ଗାୟତ୍ରୀ ମନ୍ତ୍ର 21 ଥର ପଢି ତାକୁ ଧଳା କପଡ଼ାରେ ବାନ୍ଧି ନଦୀରେ ପ୍ରବାହିତ କଲେ ସମସ୍ତ କରଜରୁ ଶୀଘ୍ର ମୁକ୍ତି ମିଳିଥାଏ। ଗୋଟିଏ ନଡ଼ିଆରେ ସ୍ୱସ୍ତିକ ଚିହ୍ନ ଆଙ୍କି ମଙ୍ଗଳବାର ଦିନ ହନୁମାନଙ୍କୁ ଅର୍ପଣ କରିବା ଦ୍ୱାରା ଏବଂ ଋଣମୋଚକ ମଙ୍ଗଳ ସ୍ତୋତ୍ର ପାଠ କରିବା ଦ୍ୱାରା ଧାର କରଜରୁ ମୁକ୍ତି ମିଳିଥାଏ। ଶୁକ୍ଳପକ୍ଷ ବୁଧବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ରଣହର୍ତ୍ତା ଗଣେଶ ସ୍ତୋତ୍ର ପାଠ କରିବା ଦ୍ୱାରା ଧାର କରଜରୁ ମୁକ୍ତି ମିଳିଥାଏ। 4ଟି ଶନିବାର ଶନି ମନ୍ଦିର ଯାଇ ଶନିଦେବଙ୍କୁ ପୂଜା କରିବା ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହୋଇଥାଏ ଏବଂ ଋଣଭାର କମିଥାଏ। ବୁଧବାର ଦିନ ମୁଗ ସହିତ ଗୁଡ଼ ମିଶାଇ ଗାଈକୁ ଖାଇବାକୁ ଦେବା ଦ୍ୱାରା ଆପଣଙ୍କର ଋଣଭାର କମ ହୋଇଥାଏ ଏବଂ ଋଣ କରଜରୁ ମୁକ୍ତି ମିଳିଥାଏ। ଶିବ ମନ୍ଦିରରେ କଦଳୀ ଭୋଗ କରି ଓ ମୁକ୍ତେଶ୍ୱରାୟ ନମଃ ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା କରଜରୁ ମୁକ୍ତି ମିଳିଥାଏ। ରବିବାର ଏବଂ ମଙ୍ଗଳବାର ଦିନ ମସୁର ଡାଲି ଗରିବ ଲୋକଙ୍କୁ ଦାନ କରିବା ଦ୍ୱାରା ଧାର କରଜରୁ ମୁକ୍ତି ମିଳିଥାଏ। ପ୍ରତ୍ୟେକ ଦିନ ଗଣେଶ ଏବଂ ଲକ୍ଷ୍ମୀଙ୍କୁ ପୂଜା କରି ଭୋଗ ଲଗାଇବା ଦ୍ୱାରା କରଜରୁ ଶୀଘ୍ର ମୁକ୍ତି ମିଳିଥାଏ। ମଙ୍ଗଳବାର ଦିନ କାହାକୁ କରଜ ଦେବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ନଚେତ୍ ଆପଣଙ୍କୁ କରଜ କରିବାକୁ ପଡ଼ିପାରେ। ଘରର ଈଶାନ୍ୟ କୋଣ ସବୁବେଳେ ସଫା ସୁତରା ରଖିବା ଦ୍ୱାରା ଘରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ କରଜ ଶୁଝିବାରେ ସହଜ ହୋଇଥାଏ। ଘରୁ ବାହାରକୁ ଯିବା ସମୟରେ ପ୍ରଥମେ ବାମ ପାଦ ପକାଇ ଯିବା ଦ୍ୱାରା କାର୍ଯ୍ୟ ସଫଳ ହୋଇଥାଏ ଏବଂ କରଜ ଶୁଝିବାରେ ସହଜ ହୋଇଥାଏ। ପଶୁ ଏବଂ ପକ୍ଷୀଙ୍କୁ ଖାଦ୍ୟ ଦାନା ନିୟମିତ ଖାଇବାକୁ ଦେବା ଦ୍ୱାରା କରଜରୁ ମୁକ୍ତି ମିଳିଥାଏ ଏବଂ ଅଟକିଥିବା କାମ ହୋଇଯାଏ। ପ୍ରତ୍ୟେକ ଦିନ ଘରେ ସୋରିଷ ତୈଳରେ ଦୀପ ଜାଳିବା ଦ୍ୱାରା କାର୍ଯ୍ୟ କରିବାର ଇଚ୍ଛା ବୃଦ୍ଧି ହୋଇଥାଏ, ଯାହାଫଳରେ କରଜ ଧୀରେ ଧୀରେ କମ୍ ହୋଇଥାଏ। ରାତିରେ ଶୋଇବା ସମୟରେ 2ଟି କର୍ପୂର ଖଣ୍ଡକୁ ଘିଅରେ ବୁଡ଼ାଇ ଜାଳିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଋଣ କରଜରୁ ମଧ୍ୟ ମୁକ୍ତି ମିଳିଥାଏ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କୁ ତୈଳ ଏବଂ ସିନ୍ଦୁର ଅର୍ପଣ କରିବା ଦ୍ୱାରା ଓ ହନୁମାନ ଚାଳିଶା ପାଠ କରିବା ଦ୍ୱାରା କରଜରୁ ଶୀଘ୍ର ମୁକ୍ତି ମିଳିଥାଏ। ଯଦି ପିଞ୍ଜରାରେ ଆବଦ୍ଧ ଥିବା କୌଣସି ଜୀବଜନ୍ତୁ କିମ୍ବା ପକ୍ଷୀଙ୍କୁ କିଣି ତାଙ୍କୁ ମୁକ୍ତି କଲେ କରଜରୁ ସହଜରେ ମୁକ୍ତି ମିଳିଥାଏ। ସକାଳୁ ଉଠିବା ମାତ୍ରେ ନିଜ ହାତ ପାପୁଲିକୁ ଦେଖିଲେ ଏବଂ ଯେଉଁ ଠାକୁରଙ୍କୁ ଆପଣ ପୂଜା କରୁଛନ୍ତି ତାଙ୍କ ନାମ ସକାଳେ ଲେଖିଲେ ଧାର କରଜରୁ ମୁକ୍ତି ମିଳିଥାଏ। ଯଦି କୌଣସି ବ୍ୟକ୍ତି ନିଜ ଆୟର ଅଧା ଭାଗ ସଞ୍ଚୟ କରି ଅଧା ଭାଗ ଖର୍ଚ୍ଚ କରେ, ତେବେ କେବେ ବି କରଜ କରିବାକୁ ପଡ଼ିନଥାଏ ଏବଂ ଧନର ଅଭାବ ହେବ ନାହିଁ। ବ୍ୟକ୍ତିମାନଙ୍କର ବିଭିନ୍ନ ସମସ୍ୟା ଯୋଗୁଁ ଧାର କରଜରେ ବୁଡ଼ିବାର ସମ୍ଭାବନା ପ୍ରାୟ ଦେଖାଦେଇଛି। ତେବେ କେତୋଟି ଉପାୟ କରିବା ଦ୍ୱାରା କରଜରୁ ମୁକ୍ତି ମିଳିପାରେ। ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଉଚିତ ଅଟେ। ଏହା କରିବା ଦ୍ୱାରା ସବୁ ସମସ୍ୟା ଅନ୍ତ ଘଟିଥାଏ। ଗୁରୁବାର ଦିନ ହଳଦିଆ ପୋଷାକ ପିନ୍ଧିବା ସହ ମା ଲକ୍ଷ୍ମୀଙ୍କୁ ହଳଦିଆ ରଙ୍ଗର ଫୁଲ, ଚନ୍ଦନ ଓ ହଳଦିଆ ରଙ୍ଗର ଫଳ ଅର୍ପଣ କରନ୍ତୁ। ଗୁରୁବାର ଦିନ ହଳଦୀ ପାଣିରେ ସ୍ନାନ କରିବା ଉଚିତ। ଏହା ସହ ଗୋଟେ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଘରେ ଧନ ହିଁ ଧନ ଆସିଥାଏ।